ପାଠ ଓ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ମହାନବମୀରେ ଭକ୍ତିମୟ ପରିବେଶ ମଧ୍ୟରେ ଚାଲିଛି ମହାମାୟାଙ୍କ ଆରାଧନା। କଟକ ହେଉ କି ରାଜଧାନୀ ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର କିମ୍ବା ବାଲେଶ୍ୱର, ମାଙ୍କ ଆଶିଷ ଭିକ୍ଷା ଲାଗି ପୂଜା ମଣ୍ଡପଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ମାଙ୍କର ଯେଉଁ ମାୟା ଯେଉଁ କୁହନ୍ତି ନା, ତ ସେଥିପାଇଁ ସେଥିରେ କିଛି ଭିଡ଼ଟା ଏତେ ଜଣା ପଡ଼ୁନି।
ଆଉ ଆମ ଦୁର୍ଗା ମାଆଙ୍କୁ ବି ଏଥରକ ବହୁତ ହି ଭଲସେ ସଜା ହେଇଛି, ଆଉ ବହୁତ ହି ଭିଡ଼ ଅଛି, ବହୁତ ହି ସୁନ୍ଦର ଲାଗିଲା ଦେଖିକି ଏଇ ମେଢ଼ଟା।
ହଁ, ବାଲେଶ୍ୱରରେ ବହୁତ ସୁନ୍ଦର ମେଢ଼ ହେଇଛି, ମାକଲପୁରରେ ବହୁତ ସୁନ୍ଦର ମେଢ଼ ହେଇଛି।
ମହାନବମୀରେ କୁମାରୀ ପୂଜାର ପରମ୍ପରା ରହିଛି। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ବିଶେଷ ଆୟୋଜନ କରାଯାଇଥିଲା। କୁନି କୁନି ଝିଅଙ୍କୁ ମହାଲକ୍ଷ୍ମୀଙ୍କ ପ୍ରତୀକ ଭାବେ ବିଧି ମୁତାବକ ପୂଜା କରାଯାଇଛି। ବିଭିନ୍ନ ମଣ୍ଡପରେ ମହିଳାମାନେ ବନ୍ଦାପନା କରି କୁମାରୀଙ୍କୁ ପୂଜିଥିଲେ।
দুর্গাপূজার পূর্ণ ফল পেতে গেলে আপনার এই কুমারীর পূজা করতেই হবে, তা নাহলে পূর্ণ ফল পাওয়া যায় না। এটা একদম শাস্ত্রের মধ্যে অঙ্গাঙ্গিভাবে জড়িত।
कि 11 साल के नीचे ये लड़कियां, इसमें भी भगवान है और इसमें भी माँ दुर्गा भी है, तो इसलिए हम लोग इसको दुर्गा ही मान के पूजा करते हैं।
ଏଣେ ରାଜନୈତିକ ନେତାମାନେ ବି ପୂଜା ମଣ୍ଡପ ବୁଲି ଜଗଜନନୀଙ୍କ ଆଶିଷ ଭିକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ଶିଖରପୁର ମଣ୍ଡପରେ ମାଙ୍କ ଆରାଧନା କରିଥିଲେ। ସେହିପରି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କଟକ ଦଶହରାର ମଜା ନେଇଛନ୍ତି। ଇଏ ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପର ଦୃଶ୍ୟ। ଢୋଲ ବଜାଇ ପୂଜାର ମାହୋଲରେ ନିଜକୁ ହଜାଇ ଦେଇଛନ୍ତି ସାଂସଦ ପ୍ରସନ୍ନ ପାଟଶାଣୀ। ବିଧାୟକ ପ୍ରିୟଦର୍ଶୀ ମିଶ୍ର, ମେୟର ଅନନ୍ତ ନାରାୟଣ ଜେନା ବି ମାଙ୍କ ପୂଜା ପାଇଁ ପହଞ୍ଚିଥିଲେ ଏଠାରେ। ଇଏ ଜୟପୁର ରାଜାନଗର ଛକ ପୂଜା ମଣ୍ଡପ। ଏଠି ନିଜ ଷ୍ଟାଇଲରେ ପୂଜାକୁ ଉପଭୋଗ କରୁଛନ୍ତି ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। କୋରାପୁଟିଆ ଗୀତର ତାଳେ ତାଳେ ଝୁମିଥିଲେ ତାରା।
ମାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଆମ ସମସ୍ତଙ୍କୁ ଆଶୀର୍ବାଦ ସେ କରନ୍ତୁ, ସମସ୍ତଙ୍କ ଜୀବନ ଆହୁରି କୁସୁମିତ ହଉ, ଆହୁରି ଉଚ୍ଚତାକୁ ସମସ୍ତେ ଯାଆନ୍ତୁ, ଆମ ଓଡ଼ିଶାର ଉନ୍ନତି ହଉ।
ଏଠି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠି ଯେଉଁ ଭାଇଚାରା ତିଆରି ହେଇଥାଏ, ସାରା ଓଡ଼ିଶା ପାଇଁ ବାର୍ତ୍ତା ରଖେ ଯେ ପୂଜା ପାର୍ବଣରେ ଆମେ ଏକାଠି ଚଳିବା, ଏକା ମନ ନେଇ ଚଳିବା, ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ନେବା।
ଆସନ୍ତାକାଲି ବିଜୟା ଦଶମୀ। ଏହି ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ରାବଣ ପୋଡ଼ିର ଆୟୋଜନ କରାଯାଇଛି।